ଶ୍ରୀ ଅଚ୍ୟୁତାନନ୍ଦ ଅନାଦି ସଂହିତା 65 ପୃଷ୍ଠାରେ ଲେଖିଛନ୍ତି। ତା ଦେଖନ୍ତୁ କ'ଣ ଲେଖିଛନ୍ତି ଯେ 25 ଅଙ୍କ, 25 ଅଙ୍କେ ଶେଷ ଜାଣ, ଭାଦ୍ରବ ପଞ୍ଚମୀ ତିଥିନ ଘୋର ଅନ୍ଧାର ପ୍ରକାଶିବ, ଦିବସ ରାତ୍ର ସମ ହେବ। ଏଠି ଲେଖିଲେ ଯେ ଦିନ ରାତି ସମାନ ହେବ। ତାର ଅର୍ଥ କ'ଣ? ସମାନ ହେବ ଅର୍ଥ କ'ଣ? ଯାହା ଜଣାପଡ଼ୁଛି ନା ଦିନ ନଥିବ ନା ରାତି ନଥିବ। ଭୂମିକମ୍ପ ହେବାର ଅର୍ଥ ଏଇଆ କି ମେଦିନୀ କମ୍ପିଲା। ସେଥିପାଇଁ ଭକ୍ତମାନେ ଚେତା ହେବେ, ସଚେତନ ହେବେ। ଏ ବିଶ୍ୱ ବ୍ରହ୍ମାଣ୍ଡ ମେଦିନୀ କମ୍ପିବ। କିନ୍ତୁ ଏହି ଭାଦ୍ରବ ମାସ ଯେଉଁ ପଞ୍ଚମୀ ତିଥି, ଯାହା ପ୍ରମାଣ ମିଳୁଛି, ଏଇଠାରୁ ଆରମ୍ଭ।
ଦ୍ୱାରିକାଉ ଜୟ ଜଗନ୍ନାଥ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଆଉ ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଆଜିର ଗୋଟେ ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି, ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଦେଖନ୍ତୁ, 2025 ମସିହାରେ ଅନେକ ଭବିଷ୍ୟବାଣୀ ଆମର ଏଇ ଚ୍ୟାନେଲରେ ପ୍ରସ୍ତୁତ ହେଇ ଦେଖିଲେଣି ଆମର ଦର୍ଶକମାନେ। ତ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, 2025ରେ ସବୁ ଅଲୌକିକ ଘଟଣାମାନ ଘଟିବ ବୋଲି ଆମର ମାଳିକାରୁ ସୂଚନା ମିଳୁଛି। ତ ଆଜି ଏମିତି କିଛି ଅଲୌକିକ ଘଟଣା କିଛି ବର୍ଣ୍ଣନା କରିବେ ଆପଣ ଏ ଶାସ୍ତ୍ର ମାଧ୍ୟମରୁ, ଯାହାକି ଜାଣିବାକୁ ଆମେ ପାଇବା ବା ଆମର ଦର୍ଶକମାନେ ମଧ୍ୟ ଜାଣିବେ। ତ ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିବା ଯେ 2025 ମସିହାରେ କ'ଣ ଆଗକୁ ଘଟିବ, ଟିକେ ଆମର ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମର 2025 ମସିହା ଶେଷ ସମୟରେ ସେ କ'ଣ ଘଟିବ, ଏଇ ଅନାଦି ସଂହିତା, ଶ୍ରୀ ଅଚ୍ୟୁତାନନ୍ଦ ଅନାଦି ସଂହିତା 65 ପୃଷ୍ଠାରେ ଲେଖିଛନ୍ତି। ତା ଦେଖନ୍ତୁ କ'ଣ ଲେଖିଛନ୍ତି ଯେ 25 ଅଙ୍କ, 25 ଅଙ୍କେ ଶେଷ ଜାଣ, ଭାଦ୍ରବ ପଞ୍ଚମୀ ତିଥିନ ଘୋର ଅନ୍ଧାର ପ୍ରକାଶିବ, ଦିବସ ରାତ୍ର ସମ ହେବ। ଏଠି ଲେଖିଲେ ଯେ ଦିନ ରାତି ସମାନ ହେବ। ତାର ଅର୍ଥ କ'ଣ? ସମାନ ହେବ ଅର୍ଥ କ'ଣ? ଯାହା ଜଣାପଡ଼ୁଛି ନା ଦିନ ନଥିବ ନା ରାତି ନଥିବ, କିନ୍ତୁ ସମ ଥିବ। ଆଚ୍ଛା, କ'ଣ ଲେଖିଲେ? ବ୍ରହ୍ମାଣ୍ଡେ ଛନ୍ତି ଯେତେ ଭକ୍ତ, ସର୍ବେ ହୋଇବେ ଏକତ୍ୱ, ଚାରି ଯୋଜନ ସୀମା ମାଡ଼ି ରହିବେ ଭକ୍ତ ଜନମାରି। କିନ୍ତୁ ଯାହାଟା ଜଣାପଡ଼ୁଛି, ଏଇ ସମୟରେ ଏଇ ଭାଦ୍ରବ ମାସ ପଞ୍ଚମୀ ତିଥି ଘୋର ଅନ୍ଧାର ପ୍ରକାଶିବ, ଦିବସ ରାତ୍ର ସମ ହେବ। ସେଇ ସମୟରେ ହେଲେ କ'ଣ ହେବ ଯେ ବ୍ରହ୍ମାଣ୍ଡ ଛନ୍ତି ଯେତେ ଭକ୍ତ, ସର୍ବେ ଏ ହୋଇବେ ଏକତ୍ୱ, ଚାରି ଯୋଜନ ସୀମା ମାଡ଼ି ରହିବେ ଭକ୍ତ ଜନମାରି। ଅନାଦି ସଂହିତାରେ ସ୍ପଷ୍ଟ ପ୍ରମାଣ ମିଳୁଛି। ଏ ପ୍ରମାଣ କେତେ ଦୂର ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀ ସତ୍ୟ ଲାଭ କରୁଛି, ନାଇଁ, ସତ୍ୟ ଲାଭ କରୁଛି, ତାକୁ ଆମେ ଦେଖିବା।
ସଫଳ ହେବ
ଏବଂ ଯେହେତୁ ଭକ୍ତମାନେ ସମସ୍ତେ ଏକତ୍ରିତ ହେବେ, ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ଏକତ୍ରିତ ହେବେ, ଏ ସମୟ ଆସିଗଲା। ସେଇଥିପାଇଁ ଆମେ ଅଚ୍ୟୁତାନନ୍ଦଙ୍କର ବାଣୀକି ଭକ୍ତମାନଙ୍କୁ ଶୁଣାଉଛୁ। ଏହା ଲେଖା ହେଇଛି, ଏ ଆଗାମୀ ନିକଟରେ ଘଟିବ। ଦେଖନ୍ତୁ, ତାପରେ 66 ପୃଷ୍ଠାରେ କ'ଣ ପ୍ରମାଣ ମିଳୁଛି? ପ୍ରତ୍ୟକ୍ଷ ବ୍ରହ୍ମା ଉଦୟ ହୋଇ ଭକତ ମେଳେ ଥିବେ ରହି, ଆବର ଦେବ ଜଗନ୍ନାଥ ଶ୍ରୀକାମ ପାଳଙ୍କ ସହିତ। ଆ ପ୍ରମାଣ ମିଳୁଛି ବୋଧେ, ଯାହା ପ୍ରମାଣ ମିଳିଲାଣି, ବ୍ରହ୍ମା ଥିବେ ଏବଂ ଜଗନ୍ନାଥ ଥିବେ, କାମପାଳ ଥିବେ, ସକଳେ ଏକ ଠାବରେ ଚଳି କରିବେ ରଙ୍ଗ ରସ କେଳି। ଏ ସମସ୍ତେ ଏକତ୍ରିତ ହେବେ।
ମାନେ ସେଇଠି ପ୍ରଭୁଙ୍କର ଲୀଳା ଧ୍ୟାନ କରିବେ। ପ୍ରତ୍ୟକ୍ଷ ବ୍ରହ୍ମା ଉଦୟ ହୋଇ ଭକତ ମେଳେ ଥିବେ ରହି, ଆବର ଦେବ ଜଗନ୍ନାଥ ଶ୍ରୀକାମ ପାଳକ ସହିତ ସକଳେ ଏଠାବରେ ମିଳି ମିଳି କରିବେ ରସ ରଙ୍ଗ କେଳି। ଦେଖନ୍ତୁ, ଲେଖା ହେଇଛି ଆଦି ସଂହିତା, ଅନାଦି ସଂହିତା। ଏଇ ଅଚ୍ୟୁତାନନ୍ଦ ଯାହା ପ୍ରମାଣ ଦେଉଛନ୍ତି ଅନାଦି ସଂହିତା 66 ପୃଷ୍ଠାରେ କେତେ ଦୂର ସଫଳ ଲାଭ କରୁଛି। କିନ୍ତୁ ଅନେକ ଶାସ୍ତ୍ର ଏବେ ସଫଳ ଲାଭ କଲାଣି।
ନିଶ୍ଚିତ।
ଭବିଷ୍ୟବାଣୀ ଅନୁସାରେ ଆମେ ଜାଣିପାରୁଛେ। ସେଇଥିପାଇଁ ଆଗକୁ ଯାହାଟା ଘଟିବ, ଆମେ ସଚେତନ ହେଇଯିବା। ଚେତୁଆ ଭକ୍ତମାନେ ଚେତନା ପାଇବେ ଏବଂ ସମସ୍ତେ ଜାଗ୍ରତ ହେଲେ ସତ୍ୟ ଧର୍ମକୁ ଆମେ ଆବରି ନେବା, ନିଷ୍ଠାରେ ଚାଲିବା, ତାହେଲେ ପ୍ରଭୁଙ୍କୁ ନିଶ୍ଚିନ୍ତ ଆମେ ଦେଖିବା। ଏଠି ପ୍ରମାଣ ମିଳୁଛି ଯେ ଜଗନ୍ନାଥ ଆଉ କାମପାଳ, ବ୍ରହ୍ମା ଏ ସମସ୍ତେ ଏକତ୍ରିତ ହୋଇଥିବେ। ସେଥିପାଇଁ ତାପରେ କ'ଣ ଲେଖିଲେ? କଳଙ୍କି ବେଶ ହେବେ ପ୍ରଭୁ ହେବେ ସେ ବ୍ୟାସ ସରୋବର ଠାବେ। କଳଙ୍କି ବେଶ ପ୍ରଭୁ ହେବେ ସେ ବ୍ୟାସ ସରୋବର ଠାବେ। ନିଷ୍କାମ ଭକତଙ୍କୁ ପ୍ରଭୁ କଳଙ୍କି ବେଶ ହେବେ ସବୁ। ମାନେ ଭକ୍ତମାନେ ପ୍ରଭୁ କଳଙ୍କି ବେଶ ହେବେ, ଭକ୍ତମାନଙ୍କୁ କଳଙ୍କି ବେଶ କରାଇବେ। ଏ କଳଙ୍କି ଯେଉଁ ଯୁଦ୍ଧ ହେବ, ପ୍ରଭୁ କଳ୍କି ରୂପ ଧାରଣ କରିବେ, ସେଇଟା ଭକ୍ତମାନଙ୍କୁ ଟିକେ ପ୍ରମାଣ ମିଳୁଛି ଯେ ନିଷ୍କାମ ଭକତଙ୍କୁ ପ୍ରଭୁ କଳଙ୍କି ବେଶ ହେବେ ସବୁ। ମହାନିତ୍ୟକୁ ହେବେ ସଜ ସଙ୍ଗତେ ଘେନି ଦେବରାଜ। ଏଠି ଆସିଲା ଦେବରାଜ କିଏ ଆଜ୍ଞା?
ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ଆସିବେ।
ନିଶ୍ଚିନ୍ତ ଇନ୍ଦ୍ର ଆସିବେ। ତାପରେ ଆବର ଅଛଇ ଗୁପତ ତୁ ଏବେ ଶୁଣିଥାଅ ତତ୍ତ୍ୱ, ସେ ଯେ ଜାମ୍ବବ ବ୍ରହ୍ମମୂଳେ ଧ୍ୟାନ ସ୍ଥାପନା ଗୁପ୍ତ ଆଳେ। ଆବର ଅଛଇ ଗୁପତ ତୁ ଏବେ ଶୁଣିଥାଅ ତତ୍ତ୍ୱ, ସେ ଯେ ଜାମ୍ବବ ବ୍ରହ୍ମମୂଳେ ଧ୍ୟାନ ସ୍ଥାପନା ଗୁପ୍ତ ଆଳେ। ସେ ଧୁନି ସଜ ନିତ୍ୟ ସଜ ଥୋଇ ଅଛନ୍ତି ଦେବରାଜ। ଦେବରାଜଙ୍କ କାର୍ଯ୍ୟ ହେବ, ସେ ଆସିବେ ପ୍ରଭୁଙ୍କ କଳ୍କି ପ୍ରଭୁଙ୍କ ସହିତ ମିଶିବେ। ଯେ ଅବା ଗୁପ୍ତ ଅଛି ରହି କେହି ସେ ତଥ୍ୟ ନ ଜାଣଇ, ସେ ମହାନିତ୍ୟ ପୁର ଗୋଷ୍ଠୀ ବ୍ରହ୍ମ ସଂହିତାରେ ପ୍ରକଟି। ମାନେ ୟାର ବ୍ରହ୍ମ ସଂହିତାରେ କିଛି ଲେଖା ରହିଛି, ଏ ଅନାଦି ସଂହିତାରେ ଏଥିରୁ ପ୍ରମାଣ ମିଳୁଛି। ବ୍ରହ୍ମ ସଂହିତାରେ କିଛି ପ୍ରକାଶ ଅଛି, ପ୍ରକାଶ ହେବ। ପ୍ରଳୟ ବ୍ରହ୍ମାର କୁମର ଜନ୍ମ ଲଭିବ ମର୍ତ୍ତ୍ୟପୁର, କରଣ ଅଂଶେ ପ୍ରକାଶ ଉତ୍ତର ଦିଗେ ତାର ବାସ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ।
ଦେଖନ୍ତୁ ଯେ ସେ ମହାନିତ୍ୟ ପୁର ଗୋଷ୍ଠୀ ବ୍ରହ୍ମ ସଂହିତାରେ ପ୍ରକଟି। ପ୍ରଳୟ ବ୍ରହ୍ମାର କୁମର ଜନ୍ମ ଲଭିବ ମର୍ତ୍ତ୍ୟପୁର, କରଣ ଅଂଶରେ ପ୍ରକାଶ ଉତ୍ତର ଦିଗେ ତାର ବାସ। ସେ କରଣ କୂଳରେ ଜନ୍ମ ନେଇଥିବ ଏବଂ ଉତ୍ତର ଦିଗରେ ତାର ବାସ ଥିବ। ଶୋଷେକ ବ୍ରହ୍ମାରେ ଆଦେଶୀ ତାମୂଳେ ଗୁପ୍ତ ପରକାଶୀ। ସେ ବ୍ରହ୍ମା ଆଜ୍ଞା କରି ତାକୁ ଲଭି ସେକାଳେ ଗୁପତକୁ, ପ୍ରଭୁ ଛାମୁରେ ସମର୍ପଣ ମହାନିତ୍ୟକୁ ଆଗମନ। ସଙ୍ଗତେ ଭୃତ୍ୟଗଣ ଘେନି ଶବଦେ କମ୍ପିବ ମେଦିନୀ। କିନ୍ତୁ ଏ ମେଦିନୀ କମ୍ପିବ, ସମସ୍ତେ ଜାଣିବେ ସମୟ ନିକଟ ହେଲା। ହେଲେ ମେଦିନୀ କମ୍ପିବ, ମେଦିନୀ କମ୍ପିବ ମାନେ କ'ଣ? ଏ ମେଦିନୀ ଭୂମିକମ୍ପ ହେବ।
ସାରା ବିଶ୍ୱ ଆଜି ଉଦାହରଣ ସ୍ୱରୂପ କଲିକତାରେ ହୋଇଛି ତ କାଲି ଦିଲ୍ଲୀରେ ହେବ, ପରଦିନ
ମିଆଁମାର,
ଏମିତି ଅନେକ ଜାଗାରେ ଭୂମିକମ୍ପ ହେବ।
ଭୂମିକମ୍ପ।
ଭୂମିକମ୍ପ ହେବାର ଅର୍ଥ ଏଇଆ କି ମେଦିନୀ କମ୍ପିଲା।
କମ୍ପିବ।
ସେଥିପାଇଁ ଭକ୍ତମାନେ ଚେତା ହେବେ, ସଚେତନ ହେବେ। ଏ ବିଶ୍ୱ ବ୍ରହ୍ମାଣ୍ଡ ଏ ମେଦିନୀ କମ୍ପିବ। କିନ୍ତୁ ଏହି ଭାଦ୍ରବ ମାସ ଯେଉଁ ପଞ୍ଚମୀ ତିଥି, ଯାହା ପ୍ରମାଣ ମିଳୁଛି, ଏଇଠାରୁ ଆରମ୍ଭ ହେଇଯିବ। ଏଇ 25 ମସିହା ଲାଷ୍ଟ ସମୟ, ଏହା ସତ୍ୟ।
ତ ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆପଣ ଭିଡ଼ିଓଟିକି ଉପସ୍ଥାପନା କଲେ। ଏଇ ଯେଉଁ ସବୁ କହିଲେ, 2025ରେ ଆଗକୁ ଏମିତି ଦିନ ଆସିବ ଯେଉଁଟାକି ଆମର ଦିନ ରାତି ସମାନ ହେବ ଏବଂ ମେଦିନୀ କମ୍ପିବ ମଧ୍ୟ, ଭୂମିକମ୍ପ ହେବା କଥା ମଧ୍ୟ ପ୍ରମାଣ ମିଳିଲା। ତ ମାଳିକା ସତ, ଆମର ଶାସ୍ତ୍ର ମଧ୍ୟ ସତ। ତାକୁ ଅନୁସନ୍ଧାନ କରିବା, ତାକୁ ଜାଣିବା ଚେତ ଭକ୍ତମାନେ, ଏଇଟା ହେଉଛି ବଡ଼ କଥା। ତ ଆପଣ ସୁନ୍ଦର ଭାବରେ ଭିଡ଼ିଓକୁ ଉପସ୍ଥାପନା କଲେ। ତ ଦର୍ଶକମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ତ ଯଦି ନୂଆ ହେଇକି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଲେଖିବେ। ଜୟ ଜଗନ୍ନାଥ। ତ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପଞ୍ଚସଖା। ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।